ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସୃଜନିକାକୁ କବି ଚିତ୍ରରାଣୀ ପାତ୍ର। ଆଜି ଗୋଟେ କବିତା ପଢିବାକୁ ଯାଉଛି, ଯାହାର ଶୀର୍ଷକ ଇନ୍ଦ୍ରପୁରୀ। ନିଶବ୍ଦ ରାତ୍ରିର ଅଞ୍ଚଳ ତଳେ ଶୋଇଥିଲି ଦିନେ ଯେବେ, ସ୍ୱପ୍ନ ଦେଖିଲି ସ୍ୱର୍ଗପୁରୀକୁ ଇନ୍ଦ୍ର ଭୁବନ ରଙ୍ଗେ। କେତେ ଯେ ରୂପସୀ ହୋଇଥିଲେ ଉଭା ହସ୍ତେ ପୁଷ୍ପଗୁଚ୍ଛ ଧରି, ପାଛୋଟି ନେବାକୁ ଆସୁଥିଲେ ସତେ ଲମ୍ବା ଲମ୍ବା ଧାଡ଼ି କରି। ଇନ୍ଦ୍ରାଣୀ ଆସନେ ବସିଥିଲି ଯେବେ ମନ ପୁଲକିତ କରି, ଭୁବନ ମୋହିନୀ ରୂପସୀ ନୃତ୍ୟରେ ରଙ୍ଗ ସଭା ଗଲା ଭରି। ଟାଣି ନେଲେ ମୋର କର ଧରି ଯେବେ ନୃତ୍ୟର ତାଳେ ତାଳେ, ପାଦର ନୂପୁର ବାଜି ଉଠୁଥିଲା ନୀରବତା ଭାଙ୍ଗି ବଳେ। ସହସା ମୋହର, ସହସା ମୋହର ଭାଙ୍ଗିଗଲା ନିଦ୍ରା, ସଚେତନ ହେଲି ମୁହିଁ। ସହସ୍ର ରଜନୀ କାଟି ମୁଁ ସାରିଛି, ଆଉ ସେହି ସ୍ୱପ୍ନ ନାହିଁ, ଆଉ ସେହି ସ୍ୱପ୍ନ ନାହିଁ। ଧନ୍ୟବାଦ।